ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ welcome to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ବହୁତ ସାରା ସ୍ୱାଗତ। ଏବଂ ଆଜି ହେଉଛି କେଉଁ ବାର? ଆଜି କେଉଁ ବାର ମୁଁ କହିବିନି। ଆଉ ଆକ୍ଚୁଆଲି ଆଜି ହେଉଛି ଆଜି ବି ସଣ୍ଡେ, because ସମସ୍ତେ ଭାବୁଥିବେ କି ସଣ୍ଡେରେ କାହିଁ ବ୍ଲଗ୍ ଆସୁଛି, ଅଲଗା ଦିନରେ କାହିଁ ଆସୁନି। ରିଜନ୍ ହେଉଛି ଏହା କି ଯେ ଅଲଗା ଦିନରେ ମୋର ଅଫିସ୍ ୱାର୍କ ହୁଏ। ତ ମେନ୍ କଥା ହେଲା ଟାଇମିଂ ହୁଏନି। ଟାଇମ୍ ହୁଏନି ମାନେ କ'ଣ? ମାନେ ବ୍ଲଗ୍ ସୁଟିଂ ତ କରିଦେବି, ବଟ୍ ଏଡ଼ିଟିଂ ପାଇଁ ଟାଇମ୍ ହୁଏନି। କାରଣ ଦେଖନ୍ତୁ, ମେନ୍ କଥା ହେଲା ୟୁଟ୍ୟୁବରେ ହେଉଛି ଏଡ଼ିଟିଂ। ଆପଣ ଜାଣିଥିବେ ଯେଉଁମାନେ ୟୁଟ୍ୟୁବ୍ ବନେଇଛନ୍ତି କିମ୍ବା ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଜିନିଷ ହେଉଛି ଏଡ଼ିଟିଂରେ ହିଁ ବହୁତ ଟାଇମ୍ ଯାଏ। କାରଣ ମୋବାଇଲ୍ ତ ସବୁବେଳେ ଅଲୱେଜ୍ ପାଖରେ ଥାଏ, ଯେତେବେଳେ ଯାଏ ମୋବାଇଲଟା କାଢ଼ିଲେ ଆପଣ ସୁଟିଂ କରିଦେଲେ। କିନ୍ତୁ ଯେହେତୁ ଏଡ଼ିଟିଂରେ ଟାଇମ୍ ଥାଏ, ଏଡ଼ିଟିଂ କରିବା ପାଇଁ ଯେହେତୁ ମୋ ପାଖରେ ଟାଇମ୍ ଏତେ ମାନେ ନାହିଁ କହିବାକୁ ଗଲେ, ତ ତେଣୁକରି ମୁଁ ଅଲଗା ଡେରେ ବ୍ଲଗ୍ କରେନି। ତ ବଟ୍ ଏମିତି ନୁହଁ କି ମୁଁ ଓନ୍ଲି ସଣ୍ଡେରେ ହିଁ ବ୍ଲଗ୍ କରିବି, ଅଲଗା ଦିନରେ ମୁଁ ବ୍ଲଗ୍ କରିବାକୁ ଟ୍ରାଏ କରିବାକୁ। ତ ଡେଫିନେଟଲି ଆଟଲିଷ୍ଟ ୱିକ୍ରେ ଗୋଟେ ଗୋଟେ ତ ବି ଆସୁଛି, ଟ୍ରାଏ କରିବି ଆଟଲିଷ୍ଟ ଦୁଇଟା ଆଣିବା ପାଇଁ। ଦୁଇଟା ଭିଡ଼ିଓ ଯାହାହେଲେ ଆପଣଙ୍କର ଗୋଟେ ୱିକ୍ରେ ଆସିବ। ତ ଆଜିର ପ୍ଲାନ୍ ହେଉଛି ଆଜି ମୁଁ ଯାଉଛି କଟକ। ତ କଟକରେ ଆକ୍ଚୁଆଲି ମୋ ଦିଦି ଆଉ ମୋ ଜିଜୁ ରୁହନ୍ତି। ଜିଜୁ ମାନେ ଭେଣେଇ ଭାଇ, ଦିଦି ଭେଣେଇ ଭାଇ ଦୁଇ ଜଣ ରୁହନ୍ତି। ଦୁଇ ଜଣ ଯାକର ଜବ୍ ହେଉଛି କଟକରେ। ତ ସେମାନେ ପୁରା ପରମାନେଣ୍ଟଲି ଏଷ୍ଟାବ୍ଲିଶ କଟକରେ। ତ ଆଜି ମୁଁ ତାଙ୍କ ପାଖକୁ ଯିବି। ତ ଆଉ କ'ଣ, କଟକରେ ୟେସ୍ ଦହିବରା ଖାଇବା ପ୍ଲାନିଂ ତ ଅଛି। ଯେହେତୁ ବର୍ତ୍ତମାନ ଟାଇମ୍ ହେଲାଣି 10ଟା, 10ଟା 10:30 ହେଲାଣି, ଆଜି ମୁଁ ବ୍ରେକଫାଷ୍ଟ କରିନି। ବ୍ରେକଫାଷ୍ଟ ଏଇଥିପାଇଁ କରିନି କି ଯେ ଯେହେତୁ କଟକ ଯିବି, ତ କଟକରେ ହିଁ ମୁଁ ବ୍ରେକଫାଷ୍ଟ କରିବି। ଏଦିନ କଟକ ଯାଉଛି ମାନେ କଟକର ଦହିବରା ତ ଡେଫିନେଟଲି ମୁଁ ଖାଇବି। ତ ଏଇ ହେଉଛି କଥା। ଏବଂ ହଁ, ଆଉ ଗୋଟେ କଥା, ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କର ମୁଁ ମାନେ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ବି ଆସିଥିଲା। କମେଣ୍ଟ ମୁଁ ଅଲରେଡ଼ି ସବୁ ପଢ଼ି ସାରିଛି। ତ ଏଇ ହେଉଛି କଥା। ତ ଯିବା। ଏବଂ ମୁଁ ବର୍ତ୍ତମାନ ପାହାଳରେ କିଛି ସମୟ ରହିବି, କାରଣ ପାହାଳରେ ମୁଁ ସେଇଠୁ ମିଠା ନେବି। ମିଠା ନେଇକି ମୁଁ ଏଗେନ୍ ତ କଟକ ମୁଭ୍ କରିବି। ସୋ ଭିଡ଼ିଓର ଲାଷ୍ଟ ଯାଏଁ ବନ୍ଦ ରୁହନ୍ତୁ। ତ ରସଗୋଲା କିଣା ସରିଗଲା, ପାହାଳ ରସଗୋଲା। ଦେଖନ୍ତୁ, ମାନେ ଏଇ ଲାଇନ୍ରେ କେତେ ସାରା ଦୋକାନ ଦେଖନ୍ତୁ। ମାନେ ସମସ୍ତଙ୍କର ଗୋଟେ ମାନେ କ'ଣ କହିଲେ, ସବୁ ଜାଗାରେ ରସଗୋଲା, ଅଲଗା ଅଲଗା ମିଠା ମିଳୁଛି, ବଟ୍ ରସଗୋଲା ଫେମସ୍ ଯେହେତୁ ରସଗୋଲା ସମସ୍ତେ ରଖୁଛନ୍ତି। ଗୋଟେ ମାନେ ହେଭି ଡିମାଣ୍ଡ। ଟୋଟାଲି ଏରିଆଟା ପୁରା ମାନେ ରସଗୋଲା ଏରିଆ କହିବାକୁ ଗଲେ। ଖାଲି ଏପଟ ସାଇଡ଼୍ ବୋଲି ନୁହଁ, ଏପଟ ସାଇଡ଼୍ ଆପଣ ଯଦି ଦେଖିବେ ତ ଏପଟ ମାନେ ରାସ୍ତାର ଦୁଇପଟ ସାଇଡ଼୍, ଆପଣ ଭୁବନେଶ୍ୱର କଟକ ଆସନ୍ତୁ କିମ୍ବା କଟକରୁ ଭୁବନେଶ୍ୱର ଆସନ୍ତୁ, ଏଇ ଜାଗାରେ ଗାଡ଼ି ଷ୍ଟପ୍ କରୁଛନ୍ତି ମାନେ ଯଦି ମିଠା ଆପଣଙ୍କୁ ବହୁତ ସାଇଡ଼୍ରୁ ମିଠା ମିଳିଯିବ, ପାହାଡ଼ ରସଗୋଲା ମିଳିଯିବ। ତ ଏମିତି କଥା। ମୋତେ ବି ମୋ ମିଠା ଅଲରେଡ଼ି ମିଳିଯାଇଛି। ତ ଭାଇ ଜଣ କହିଲି ମାନେ ପ୍ୟାକେଟ୍ରେ ଦିଅନ୍ତୁ। କହିଲେ, ଭାଇ, ପାହାଡ଼ରେ ପ୍ୟାକେଟ୍ ସିଷ୍ଟମ୍ ନାହିଁ, ସବୁ ପଲିଥିନ୍। କହିଲେ, ହଉ ଦିଅ, ଚଳେଇଦେବା। ତ ଆଉ କେଉଁଠି ଷ୍ଟପେଜ୍ ନେବାର ନାହିଁ, direct move on to Cuttack. ତ ମୁଁ ଆସି ପହଞ୍ଚିଯାଇଛି କଟକରେ ଏବଂ ଏଠି ଦହିବରା ଖାଇଦେବା। ଏଇଟା ହେଉଛି ନ୍ୟୁ LIC colony. ଦେଖିବା କେମିତି କ'ଣ ଲାଗୁଛି ଦହିବରା ଟେଷ୍ଟ। ତ ଦହିବରା ଅଲରେଡ଼ି ହାତକୁ ପଳେଇ ଆସିଛି। ଦେଖନ୍ତୁ, ହେଉଛି ମାନେ କଟକ ଦହିବରା ହେଲା, ଯେଉଁଟାକି ମାନେ ଅଲ୍ ଟାଇମ୍ ଫେମସ୍ ଥାଏ। ଆଉ ସେଟା ମାନେ ସମସ୍ତେ ଜାଣନ୍ତି କି କଟକ ଦହିବରା। ଦହିବରା ସବୁଆଡ଼େ ମିଳିଥାଏ, ବଟ୍ କଟକ ଦହିବରା ଭାଇ ଟିକେ ଡିଫରେଣ୍ଟ। ଅଲରେଡ଼ି ମୁଁ ଟେଷ୍ଟ କରିସାରିଲିଣି ଭାଇ, ଅଲଗା ପ୍ରକାର ଟେଷ୍ଟ ଅଛି ସିରିୟସଲି। ତ ଖାଇଦେବା, ଖାଇକି ମୁଁ କଣ୍ଟିନ୍ୟୁ କରୁଛି। ତ ଦହିବରା ଖାଇବା ସରିଗଲା ଭାଇ। ଟେଷ୍ଟ ମାନେ ଅଲଗା ପ୍ରକାର ଥିଲା, ଛାଡ଼ ଆଉ କ'ଣ କହିବି। ମେନ୍ କଥା କ'ଣ କହିଲେ, କଟକଟା ଦହିବରା ଫେମସ୍, ସେଇଟା ସମସ୍ତେ ଜାଣିଛନ୍ତି। ବଟ୍ ଜିନିଷ ହେଉଛି ଏହା କି ଯେ ଆପଣ କେଉଁଠି ଖାଉଛନ୍ତି, ମାନେ କେଉଁ ଲୋକେସନ୍ରେ ଖାଉଛନ୍ତି, ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି। ମାନେ ଏମିତି ନୁହଁ କି ଆପଣ କଟକ ଦହିବରା ଫେମସ୍ ମାନେ କଟକର ଯେଉଁ ଜାଗା ଆସିଲେ, ଯେଉଁଠି ପାଇଲେ ଖାଇଦେଲେ, କହିଲେ ମୋତେ ଭଲ ଲାଗିଲାନି, ଆଉ କ'ଣ ଫେମସ୍, ସେମିତି ନୁହେଁ। କିଛିଟା ପର୍ଟିକୁଲାର ଜାଗା ଅଛି, ଆପଣ ଜାଣିବାକୁ ପଡ଼ିବ। ତ ଆପଣ ଯଦି ସେଇ ଜାଗାରେ ଖାଉଛନ୍ତି, ଯେମିତିକି ଆପଣଙ୍କର ଦଳମୁଣ୍ଡି ହେଇଗଲା କିମ୍ବା କଲେଜ ସ୍କୋୟାର ହେଇଗଲା କି ସିଡ଼ିଏର କିଛିଟା ଜାଗା ଅଛି, ତ ସେପଟେ ସେଇଭଳି ଜାଗାରେ ଖାଉଛନ୍ତି, ତ ଆପଣ କେବେ ବି ଡିସଆପଏଣ୍ଟ ହେବେନି। ଯେଉଁଟାକି ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି। ଯେଉଁମାନେ କଟକରେ ରହୁଛନ୍ତି, କଟକରେ ଭିଲେଜ୍ କରୁଛନ୍ତି, ତ ସେମାନେ ମୋଠୁ ବହୁତ ବେଟର୍ ଜାଣିଥିବେ ଆଉ କେଉଁ କେଉଁ ଜାଗାରେ ମିଳେ ଦହିବରା। ତ ଜିନିଷ ହେଉଛି ଏଇଆ। ତ ଏବେ ଡାଇରେକ୍ଟ ଯିବା ଦିଦିଙ୍କ ରୁମ୍କୁ। ତ ସେଠି ଯାଇକି ମୁଁ ମୋର ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ମୁଁ ଆସି ପହଞ୍ଚିଲି ଦିଦିଙ୍କ ଘରେ। ଦେଖନ୍ତୁ, ଏଇଟା ହେଉଛି ଦିଦିଙ୍କ ରୁମ୍। ଆଉ ଏଇଟା ଗୋଟେ ରୁମ୍ ଏବଂ ଏଇଟା ଗୋଟେ ରୁମ୍, ଆଉ ଏଇଟା ହେଉଛି କିଚେନ୍ଟା। ଆଉ ତ ଏବେ ତ କିଏ ନାହାନ୍ତି, ଭାଇ ଅଲରେଡ଼ି ନାହାନ୍ତି, ଯାଇଛନ୍ତି ବାହାରକୁ ଏବଂ ଦିଦି ଯାଇଛନ୍ତି ହସ୍ପିଟାଲ ଡ୍ୟୁଟି। ସୋ ୱେଟ୍ କରିବାକୁ ପଡ଼ିବ। ଆଉ ଇଏ ହେଉଛି ମୋ ଭାଣିଜୀ, ଦେଖନ୍ତୁ ଶୋଇଛି। ଉଠିଲା ମାନେ ଷ୍ଟାର୍ଟ ହେଇଯିବ। ତ ମୁଁ ଆସିବା ଆଗରୁ ଶୋଇପଡ଼ୁଛି। ଦେଖାଯାଉ, ଯେତେ ଉଠିବ ସେଟା ଷ୍ଟାର୍ଟ ହେବ। ସୋ ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିଦେବା। ହେଉଛି ଭାତ, ଡାଲି, ଚିକେନ୍ କରି, ପିଆଜ, ଲଙ୍କା। ଆଉ ଯିବା ଖାଇଦେବା। ସୋ ଗାଇଜ୍, ଲଞ୍ଚ କରି ମୁଁ ରେଷ୍ଟ ନେଲି ଏବଂ ରେଷ୍ଟ ନେଇକି ମୁଁ ବର୍ତ୍ତମାନ ବାହାରୁଛି ଭୁବନେଶ୍ୱର।
ଟାଇମ୍ ହେଇଗଲାଣି ଅଲରେଡ଼ି 6ଟା। ଭାଇଙ୍କ ସହିତ ଆଜି ମିଟ୍ ହେଇପାରିଲାନି, ଦିଦିଙ୍କ ସହିତ ମିଟ୍ ହେଲା, ବଟ୍ ମୁଁ ବ୍ଲଗ୍ରେ ଆଣିନି ଏଇଥିପାଇଁ କି ଯେ ଫୋନ୍ରେ ଚାର୍ଜ ନଥିଲା, ତ ଫୋନ୍ ଟୋଟାଲି ସୁଇଚ୍ ଅଫ୍ ହେଇଗଲା, ତେଣୁ ବ୍ଲଗ୍ରେ ଆଣିପାରୁନି। ଏବଂ ମୋର ଅର୍ଜେଣ୍ଟ ଏବେ କାମ ପଡ଼ିଲା, ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱର। ଯେହେତୁ ମୋର ଆଜି ଗାଡ଼ିର ସର୍ଭିସିଂଟା ବି ମୋର ମନେ ନଥିଲା ମର୍ଣ୍ଣିଂରୁ, ନହେଲେ ମୁଁ ଆଜି କଟକରେ ଭାବିଥିଲି ନାଇଟ୍ ରହିକି କାଲି ମର୍ଣ୍ଣିଂରେ ମୁଁ ରିଟର୍ନ ହେଇଥାନ୍ତି, ବଟ୍ ଯେହେତୁ ଏବେ ଯିବାକୁ ପଡ଼ିବ ଭୁବନେଶ୍ୱର, ସୋ ଆଉ କ'ଣ, ଆଉ ଆଜି କିଛି ବେଶୀ ପ୍ଲାନ୍ ନାହିଁ। ତ ଏମିତି ହିଁ ଥିଲା ଆଜି ମୋର ହୋଲ୍ ଡେଟା। ସୋ ଗାଇଜ୍, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ଲାଇକ୍ କରି ଜଣାଇବେ ଏବଂ ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।